ଆନଲା କାଁ ବି ଖାଇବ? ହ୍ୟାଲୋ।
ବିଜୁଳି କନ୍ୟାକୁ ଧରି ସବୁ ଚଳିଗଲା। ବିଷ୍ଣୁ ମାୟାରେ ସକରେ ମୁହେ ପଡ଼ିଥିଲେ, ବସୁଦେବଙ୍କୁ ନୟନେ କେହି ନ ଦେଖିଲେ। ବିଜୁଳି କନ୍ୟାକୁ ତହୁଁ ବସୁଦେବ ଧରି ଦେବକୀର ଘରେ ନେଇ ଦେଲେ ଜାତ କରି। ଅଚେତନ ପଡ଼ିଛନ୍ତି ଦେବକୀ ମହିରେ, ବିଷ୍ଣୁ ମାୟାରେ ସକରେ ସଖୀ ଅଜ୍ଞାନରେ। ବସୁଦେବଙ୍କ ଚରଣରେ ଲାଗିଲା ସାଙ୍କଳି, ଦେବକୀ କୋଳରେ କନ୍ୟା ଛାଡ଼ିଲା ଭବାନୀ। ଲୁଗା ବନ୍ଧନ ଶୁଣି ସକରେ ଛେଦିଲେ, ଦେବକୀ ପ୍ରସବ କଲା ବଳି ସେ ଗାଇଲେ। ଚେତନା ପାଇ ଦୁଃଖିନୀ ଦେବକୀ ଦୁହିତା ଦେଖି ସାରି ନ ପାରନ୍ତି ଆଖି। ଅବଶ୍ୟ ଆଗେ ମଧୁଚୁଳି ମାନେ ବେଗେ ଯାଇ ଡାକିଲେ ମହାରାୟ ଭୂତ ଦିଗ ହୋଇ। ଦେବକୀ ପ୍ରସବ ପରେ ଶୁଭୁଛି ରୋଦନ, ରତେ କଣ୍ଠ ଉଠିଲା ଅମୃତ ସ୍ୱର। ଦେବକୀର ପତି ଘର ବିଜୁଳି ଯାଇ ଭିତରେ ଯାଇ ଦେଖିଲା କନ୍ୟା କିଶୋରୀ। ବିଜୁଳି କନ୍ୟାକୁ ଦେଖି ହୋଇଲା ଚକିତ, ଅପୂର୍ବ ଏ କନ୍ୟା ଗୋଟିଏ ଏହା ଗର୍ଭଜାତ। ପୁତ୍ର ଜାତ ହେବ ବୋଲି ପୁତ୍ର ଜାତ ହେବ ବୋଲି କହୁଥିଲେ ଭ୍ରାତା। ପ୍ରତ୍ୟକ୍ଷ ଦେଖିଲି ଜାତ ହୋଇଛି ବିଦୁହିତା। ବ୍ରହ୍ମାର ବଚନ ଏବେ ହୋଇଲା ତ ଆନ, ଦୁହିତାଏ ଜାତ ହେଲା କହିଲା ନନ୍ଦନ। ପୁତ୍ର ହେଲେ ଅଷ୍ଟବର୍ଷେ କରନ୍ତା ବିନାଶ, ଆନ ମତେ ମୃତ୍ୟୁ ନାହିଁ କରିଛି କେଶ। ଏହି ରୂପେ ନାନା କଥା ମନେ ଭାବି ଭାବି, ଏହି ରୂପେ ନାନା କଥା ମନେ ଭାବି ଦେବକୀକୁ ବୋଇଲା ଲୋ କନ୍ୟା ପ୍ରିୟ ତୁହି। ବସ୍ତର ବାକ୍ୟ ଦେବକୀ କହେ ଶୋକ ଭରେ, ଏ ଦୁହିତା ବୈରୀ ନୋହିବ ତୁମଠାରେ। ଏହା ଶୁଣ ମାନି ଘରେ ରଥ ସ୍ୱର ଦେଇ, ଦେବକୀ ବଚନ ଶୁଣି କଥା ସୋଇ।
ପାରାୟଣ ଲାଗି ଯାଇଛନ୍ ତ ବହୁତ ବି ଯାଏସନ୍। ତାପରେ ଆପଣ ତ ବନିଆଡ଼େ ବି ଯାଏସେ ଗୋ। ଏ କଦ୍ୟନ ବି ଯାଏସନ୍।
ଦଉଛନ୍ ଦିଶୁନ୍। ଭାରି ଟିକେ ନି ଦେଖ ଲୋକ। ଏନ୍ତା ଝାଡୁ ତ
ତୋତେ ମାରିବ ଥାଅ କଂସାସୁର।
ବାଡି ପାରେ।
ଚିତ୍ତ ଭ୍ରମ କଲା ଯୋଉ ଜ୍ଞାନରେ ଭାସିଲା, ଯାହା ବର ଦେଲା ତାକୁ ମନରେ ପାଚିଲା। ଦେଖିଲା।
ସୋର୍ ନି ପେ ହେତାକେ ଧରେଇ ଦଉଛନ୍।